ପ୍ରଚାରରେ କମ୍ପୁଛି କଟକ। ଗୋଟିଏ ଦିନରେ ବିଜେଡି ଓ ବିଜେପିର ଦୁଇ ହେଭିୱେଟ୍ ଷ୍ଟାର କ୍ୟାମ୍ପେନଙ୍କ ରୋଡ୍ ଶୋକୁ ନେଇ କଟକର ନିର୍ବାଚନୀ ମାହୋଲ ସରଗରମ ହୋଇଉଠିଛି। କଟକରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ନରାଜ ହେଲିପ୍ୟାଡ୍ରେ ଅବତରଣ କରିବେ। ହାଇଟେକ୍ ବସ୍ରେ ମଞ୍ଚଚରଗଡ଼ାଠାରୁ ରୋଡ୍ ଶୋ ଆରମ୍ଭ କରିବେ ନବୀନ। ସିଡିଏ ଅଞ୍ଚଳ ପରିକ୍ରମା କରିବା ପରେ ସତୀଚୌରା, ସେଲ୍ଟର ଛକ, କନିକା ଛକ ଦେଇ କନ୍ଦରପୁର ନିକଟରେ ପହଞ୍ଚିବେ। ସେଠାରୁ କାଇଜଙ୍ଗା, ଅଥଙ୍ଗ ଓ 42 ମୌଜା ଅଞ୍ଚଳ ପରିକ୍ରମା କରି ଘାଟକୂଳ ଦେଇ ପ୍ରେସ୍ ଛକରେ ପହଞ୍ଚିବେ। ଏହାପରେ କନିକା ଛକ ନିକଟରେ ଏକ ସଭାର ଯୋଗଦେବେ ମୁଖ୍ୟମନ୍ତ୍ରୀ। କଟକ ବାରବାଟୀରୁ ଆରମ୍ଭ ହୋଇଥିବା ରୋଡ୍ ଶୋ ଚୌଦ୍ୱାର, କଟକ ସଦର, ଜୟଦେବ ଦେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିବ। ରୋଡ୍ ଶୋ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 35 ପ୍ଲାଟୁନ୍ ଫୋର୍ସ ସହ 25 ଜଣ ଅଫିସର ମୁତୟନ ରହିବେ। ପୋଲିସ କମିଶନର, ଉଭୟ ଭୁବନେଶ୍ୱର ଓ କଟକ ଡିସିପି, ଅତିରିକ୍ତ ଡିସିପି, ସମସ୍ତ ଜୋନ୍ ଏସିପି ଓ ଥାନା ଅଧିକାରୀମାନେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। ତେବେ ନିର୍ଦ୍ଧାରିତ ରୁଟ୍ରେ କାର୍ଯ୍ୟକ୍ରମ ଆରମ୍ଭର ଏକ ଘଣ୍ଟା ପୂର୍ବରୁ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯିବ। ସେପରି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅପରାହ୍ନରେ ଢେଙ୍କାନାଳରେ ପହଞ୍ଚିବେ ଶାହା। ମହିଷାପାଟଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ଢେଙ୍କାନାଳ ପରେ ବଡ଼ମ୍ବା ଯିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ନରସିଂହପୁର ହାଇସ୍କୁଲ ପଡ଼ିଆରେ ଅମିତ ଶାହା ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। କଟକ ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର ଏବଂ ବିଧାନସଭା ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ପାଇଁ ପ୍ରଚାର କରିବେ। ଏଥିପାଇଁ ଉତ୍ସାହିତ ବିଜେପି କର୍ମୀ। ଶେଷରେ କଟକରେ ରୋଡ୍ ଶୋ କରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ଅମିତ। କଟକ ଗୌରୀଶଙ୍କର ପାର୍କରୁ ଆରମ୍ଭ ହେବ ଅମିତ ଶାହଙ୍କ ରୋଡ୍ ଶୋ। ଗୌରୀଶଙ୍କର ପାର୍କରୁ ବାହାରି ରୋଡ୍ ଶୋ ଚୌଧୁରୀ ବଜାର, ନୟାସଡ଼କ, ବାଲିହଜାର, ନିମଚୌରି, ଚଣ୍ଡୀ ଛକ, ମହମ୍ମଦିଆ ବଜାର, ଶେଖ ବଜାର ଦେଇ ଚଣ୍ଡୀ ମନ୍ଦିରରେ ରହିବ ଅମିତଙ୍କ ରୋଡ୍ ଶୋ। ପ୍ରଚାରରେ କମ୍ପୁଛି ବର୍ତ୍ତମାନ କଟକ, କାରଣ ଗୋଟିଏ ଦିନରେ ହିଁ ଦୁଇ ହେଭିୱେଟ୍ ଷ୍ଟାର କ୍ୟାମ୍ପେନଙ୍କ ରୋଡ୍ ଶୋ ଦେଖିବାକୁ ମିଳିବ ଏବଂ ଗୋଟିଏ ଦିନରେ ବିଜେଡି ବିଜେପିର ଏହି ଦୁଇ ହେଭିୱେଟ୍ ପ୍ରଚାର ପ୍ରସାରରେ ଲାଗିଛନ୍ତି। କଟକରେ ରୋଡ୍ ଶୋ ପ୍ରଦର୍ଶନ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, ଗୋଟିଏ ଦିନରେ ଦୁଇ ଦୁଇ ହେଭିୱେଟ୍ଙ୍କର ଷ୍ଟାର କ୍ୟାମ୍ପେନଙ୍କର ରୋଡ୍ ଶୋ ଦେଖିବାକୁ ମିଳିବ ଏବଂ ମୁଖ୍ୟମନ୍ତ୍ରୀ ଆଜି ରୋଡ୍ ଶୋ କରିବେ ଏବଂ ଅପରାହ୍ନରେ ମଧ୍ୟ ଯଦି ଆମେ କହିବା ଅମିତ ଶାହଙ୍କର ମଧ୍ୟ ରହିଛି ରୋଡ୍ ଶୋ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ କେତେବେଳେ ଆରମ୍ଭ ହେବ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ କିରଣ?
ନିହାତି ରୂପେ ପ୍ରିୟଙ୍କା କହିବା, ଆଉ ମାତ୍ର 10 ମିନିଟ୍ ଭିତରେ ମୁଖ୍ୟମନ୍ତ୍ରୀ ନରାଜ ହେଲିପ୍ୟାଡରେ ପହଞ୍ଚିବେ। ପହଞ୍ଚିବା ପରେ ତାଙ୍କୁ ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ଓ ଲୋକସଭା ପ୍ରାର୍ଥୀ ବିଜେଡିର ଭର୍ତ୍ତୃହରି ମହତାବ ଏବଂ ବହୁ କର୍ମୀ ଏକାଠି ହୋଇଛନ୍ତି ତାଙ୍କୁ ନେବା ପାଇଁ। ଏବଂ ନବୀନ ରୋଡ ଶୋରେ ବାହାରିକି ସିଡିଏ ସେକ୍ଟର 10, 9, 8, 7 ଦେଇକି ସତୀ ଚୌରା, ସେଲ୍ଟର ଛକ, କନିକା ଛକ, ବକ୍ସି ବଜାର ଦେଇକି ବାଦାମବାଡ଼ି ଦେଇକି କନ୍ଦରପୁର ଅଭିମୁଖେ ଗସ୍ତ କରିବେ। ସେହିପରି 6:30ରେ ଅମିତ ଶାହଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅମିତ ଶାହ ଗୌରୀଶଙ୍କର ପାର୍କ ବାହାରି ନୟା ସଡ଼କ, ଚାନ୍ଦିନୀ ଚୌକ, ନିମଚୌଡ଼ି ଦେଇକି ଚଣ୍ଡୀ ମନ୍ଦିରରେ ତାଙ୍କର ପୂଜା କରିବା ପରେ କାର୍ଯ୍ୟକ୍ରମ ଶେଷ ହେବ। ତ ଆଜି ଦୁଇ ଜଣ ହେଭିୱେଟଙ୍କର ଆଜି ରୋଡ ଶୋ ଦେଖିବାକୁ ମିଳିବ କଟକ ସହରରେ। ବର୍ତ୍ତମାନ ଆମେ ଅଛୁ ନରାଜ ହେଲିପ୍ୟାଡରେ, ଯୋଉଠି ଆଉ ମାତ୍ର କେଇ ମିନିଟ୍ ଭିତରେ ଆସି ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେଉଁଝରରେ କାର୍ଯ୍ୟକ୍ରମ ଥିଲା, ଶେଷ କରି ବର୍ତ୍ତମାନ ପହଞ୍ଚନ୍ତି। ସେଥିପାଇଁ ପ୍ରଶାସନ, ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଯୋଉ ହାଇଟେକ୍ ବସ୍ ସହିତ ସବୁ ବ୍ୟବସ୍ଥା କରାଯାଇଛି, କାରକେଡ ମଧ୍ୟ ପ୍ରସ୍ତୁତି ରହିଛି। ଯୋଉ ଷ୍ଟାର ମାନେ ଆସିଥିଲେ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆଉ କିଛି ସମୟ ପରେ ରୋଡ ଶୋ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ପ୍ରିୟଙ୍କା,
ନିହାତି ରୂପେ କିରଣ, ଆପଣ ଯାହା କହୁଛନ୍ତି ଆଉ କିଛି ସମୟର ଅପେକ୍ଷା ରହିଲା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିଯିବେ ଏବଂ ରୋଡ୍ ଶୋ ମଧ୍ୟ ଆରମ୍ଭ କରାଯିବ। ଏଥିନେଇ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବିଜେଡି ପକ୍ଷରୁ ଆମେ ଯଦି କହିବା, ଦଳୀୟ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ସେମାନେ କିଭଳି ଆୟୋଜନ କରିଛନ୍ତି ବା ରୋଡ୍ ଶୋ କରିବା ପାଇଁ କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, କେତେ ଉତ୍ସାହିତ ରହିଛନ୍ତି?
ଦେଖନ୍ତୁ, ତାଙ୍କ ଭିତରେ ବେଶ ଉତ୍ସାହ ରହିଛି। ବିଜେଡିର ବାରବାଟୀ କଟକ ବିଧାୟକ ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ, ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ସମେତ ଶତାଧିକ କର୍ମୀ ଏବଂ ନେତା ମଧ୍ୟ ଆସି ପହଞ୍ଚିଛନ୍ତି, ଯେଉଁମାନେ କି ତାଙ୍କୁ ସ୍ୱାଗତ କରିବା ସହିତ ତାଙ୍କୁ ରୋଡ ଶୋରେ ସାମିଲ କରିବେ ଏବଂ ରୋଡ ଶୋରେ ତାଙ୍କ ସହିତ ଯିବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଗୋଟିଏ ବର୍ଷ ଶେଷ ହୋଇଛି। କେବଳ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚିବା ପରେ ହିଁ ସବୁ କିଛି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରିୟଙ୍କା,
କେତେ ସମୟ ଧରି ପ୍ରାୟ ଚାଲିବ ଏହି ରୋଡ୍ ଶୋ, ଏନେଇ କିଛି ତଥ୍ୟ ରହିଛି କି କିରଣ ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ସୂଚନା ମିଳୁଛି, ରାତି ପ୍ରାୟ 8:30 ପର୍ଯ୍ୟନ୍ତ କଟକରେ ମୁଖ୍ୟମନ୍ତ୍ରୀ ରହିବେ। ବାରବାଟୀ କଟକ, ଚୌଦ୍ୱାର କଟକ, ସଦର କଟକ, ଏଇ ତିନୋଟି ଯାକ ଯୋଉ ବିଧାନସଭା ଆସନ ରହିଛି, ସେଇ ବିଧାନସଭା ମଣ୍ଡଳୀରେ ରୋଡ ଶୋ କରିବେ ଏବଂ ତାପରେ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ପ୍ରାୟ 3.5 ଘଣ୍ଟାରୁ 4 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କଟକ ସରିବ।
ନିହାତି ରୂପେ କିରଣ, ଆପଣ ମୁଖ୍ୟମନ୍ତ୍ରୀଙ୍କର ଯାହାକି କାର୍ଯ୍ୟକ୍ରମ କିଭଳି ରୋଡ୍ ଶୋ କରାଯିବ ଏବଂ କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ସେ ବିଷୟରେ କହୁଥିଲେ। ଅମିତ ଶାହା ମଧ୍ୟ ପହଞ୍ଚିବେ, ଅପରାହ୍ନରେ ମଧ୍ୟ ରହିଛି, କେତେବେଳେ ପହଞ୍ଚିବେ ଏବଂ ବିଜେପି ପକ୍ଷରୁ କିଭଳି ଆୟୋଜନ କରାଯାଇଛି?
ଦେଖନ୍ତୁ, ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଉଠୁଛି, କାହିଁକିନା ଅମିତ ଶାହ ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ଏବଂ ସେ ପହଞ୍ଚିବେ ଗୌରୀଶଙ୍କର ପାର୍କରେ। ତାଙ୍କୁ ତୁଙ୍ଗ ନେତାମାନେ ସମୀର ଦେ ଏବଂ ପ୍ରକାଶ ମିଶ୍ର ଏବଂ ଦିଲ୍ଲୀପ ମଲ୍ଲିକ ଯେଉଁଭଳି ଭାବେ ନେତା ସବୁ ରହିଛନ୍ତି ବିଜେପିର, ତାକୁ ସ୍ୱାଗତ କରିବେ ଏବଂ ତାପରେ ତାଙ୍କୁ ସେ ରୋଡ ଶୋରେ ସାମିଲ କରିବେ ଏବଂ ନୟା ସଡ଼କ ଦେଇକି, ନିମଚୌଡ଼ି ଦେଇକି, ଚାନ୍ଦିନୀ ଚୌକ ଦେଇ, ଶେଖ ବଜାର ଦେଇକି ଆପଣଙ୍କର ଯୋଉ ରହିଛି ଚଣ୍ଡୀ ମନ୍ଦିର, ସେଠି ପୂଜା ପାଠ କରିବା ପରେ ହିଁ ଅମିତ ଶାହଙ୍କ କାର୍ଯ୍ୟକ୍ରମ ଶେଷ ହେବ। ଆଉ ଶେଷରେ ମିଶ୍ରଣ ପର୍ବ ଶେଷ କରି ଅମିତ ଶାହ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଯାହା ବିଜେପି ଶିବିରରୁ କୁହାଯାଇଛି।
ନିହାତି ରୂପେ କିରଣ, ଆମେ ଯଦି କହିବା ଗୋଟିଏ ଦିନରେ ବିଜେଡି ଓ ବିଜେପିର ଦୁଇ ହେଭିୱେଟ୍ ଷ୍ଟାର କ୍ୟାମ୍ପେନଙ୍କ ରୋଡ୍ ଶୋ କରାଯିବ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ରୋଡ୍ ଶୋ ଆରମ୍ଭ ହୋଇଯିବ ଏବଂ ତାପରେ ପରେ ଅମିତ ଶାହ ମଧ୍ୟ ଆସିବେ, ସେ ମଧ୍ୟ ରୋଡ୍ ଶୋ କରିବେ। କଟକବାସୀ କ'ଣ କହୁଛନ୍ତି, ପ୍ରତିକ୍ରିୟା କ'ଣ ରଖିଛନ୍ତି?
ଦେଖନ୍ତୁ, ନିହାତି ରୂପେ ସବୁ ଶିବିରରେ ନିହାତି ରୂପେ ଉତ୍ସାହ ରହିଛି। ବିଜେଡିର କର୍ମୀ ବିଜେଡି ସ୍ୱାଗତ କରିବା ପାଇଁ ନବୀନ ପଟ୍ଟନାୟକଙ୍କୁ ନାରାବାଜି ଦେଇ ଆସି ପହଞ୍ଚୁଛନ୍ତି। ସେଇଭଳି ଭାବେ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଛି। ଯେହେତୁ ବର୍ତ୍ତମାନ ଖରା ରହିଛି ଟିକେ, ସେଥିପାଇଁ ହୁଏତ ବିଶେଷ କରି ଲୋକ ହେଇନାହାନ୍ତି, କିନ୍ତୁ ରାସ୍ତାରେ ଯୋଉ ରୁଟ୍ ରହିଛି ବ୍ୟାରିକେଡିଂ ବ୍ୟବସ୍ଥା କରାଯାଇଛି ଏବଂ ଶତାଧିକ ଲୋକ ଅପେକ୍ଷା ରହିଛନ୍ତି ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଦେଖିବେ। ସେଭଳି ଅମିତ ଶାହଙ୍କ କାର୍ଯ୍ୟକ୍ରମ ଯେହେତୁ ସନ୍ଧ୍ୟାବେଳେ ରହିଛି, ତାଙ୍କର ଯୋଉ ରୁଟ୍ ପ୍ଲାନ୍ ରହିଛି, ତାଙ୍କ ରୁଟ୍ ପ୍ଲାନ୍ ଅଲଗା କରାଯାଇଛି। ସେ ମୁଖ୍ୟମନ୍ତ୍ରୀଙ୍କ ରୁଟ୍ ପ୍ଲାନ୍ ଭିତରେ ନାହାନ୍ତି। ତେଣୁକରି ସେଠି ମଧ୍ୟ ଶତାଧିକ ଲୋକ ଅପେକ୍ଷା କରି ଅଛନ୍ତି, ଅମିତ ଶାହ ଆସିଲେ ଦେଖିବେ।
ନିହାତି ଭାବେ ଶତାଧିକ ଲୋକ ଅପେକ୍ଷା କରି ରହିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ରୋଡ୍ ଶୋ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ କିରଣ ଆପଣଙ୍କର ସମସ୍ତ ସୂଚନା ପାଇଁ।